ଶାଶୁମାନେ ବୋହୂମାନଙ୍କୁ ଯଦି ତାଙ୍କ ଝିଅ ଭଳି ଭାବୁଥିବେ, ଭାବିବେ, ସେ ନିଶ୍ଚିତ ଭାବରେ ମତଲବ କି ତାଙ୍କୁ ସେ ଭାବୁଥିବେ କି ଇଏ ମୋ ବୋହୂ ମୋ ନିଜ ଝିଅ ଭଳି, ଆଉ ତାକୁ ମୁଁ ସେଇଭଳିଆ ଟ୍ରିଟ୍ କରିବା ଦରକାର ଯେଉଁଭଳି ମୋ ଝିଅ ଟ୍ରିଟମେଣ୍ଟ ଦେବା ଦରକାର।
ନମସ୍କାର, ଆଜି ଆମେ ଆସି ପହଞ୍ଚୁ ଆମର ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ସୁମନ୍ତ କୁମାର ଧଡ଼ାଙ୍କ ପାଖରେ, ଯିଏକି ଅନେକ ସ୍ୱାସ୍ଥ୍ୟ ଶିବିର, ସେ ମାଗଣା ସ୍ୱାସ୍ଥ୍ୟ ଶିବିର ଆଟେଣ୍ଡ କରୁଛନ୍ତି ଆଉ ମାଗଣାରେ ରୋଗୀମାନଙ୍କୁ ସେ ଦେଖୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ଦାନା ବାତ୍ୟା ଚାଲିଯାଇଛି, ଦାନା ପ୍ରଭାବରେ ଅନେକ ଡାକ୍ତରଙ୍କୁ ପରାମର୍ଶ କରିପାରୁନାହାନ୍ତି। ଫଳରେ ସେଠି ତାଙ୍କ ପାଇଁ, ସେମାନଙ୍କ ପାଇଁ, ସେମାନଙ୍କ ଚିକିତ୍ସା ପାଇଁ ଆଜି ଗୋଟେ ସ୍ୱାସ୍ଥ୍ୟ ଶିବିର ସତ୍ୟସାଇ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ସେଠି ମଧ୍ୟ ସୁମନ୍ତ ସାର୍ ଆଜି ଆସିକି ପହଞ୍ଚିଛନ୍ତି। ତେଣୁ ସାର୍ଙ୍କର ଆମେ ଅନେକ ଜାଗାରେ ଲକ୍ଷ୍ୟ କରୁଛୁ, ସାର୍ ଅନେକ ରୋଗୀମାନଙ୍କୁ ଏଇ ମାଗଣାରେ ସେ ଚିକିତ୍ସା କରୁଛନ୍ତି। ତ ଏହାର ତାତ୍ପର୍ଯ୍ୟ କ'ଣ, ଆଉ ଟିକେ ସାର୍ ପାଖରୁ ପଚାରି ବୁଝିବା। ପ୍ରଥମେ ସାର୍ କେଉଁଠି ଅଛନ୍ତି, କ'ଣ ଜବ୍ କରୁଛନ୍ତି, ଟିକେ ପଚାରି ବୁଝିବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତମ। ଆପଣ ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଡକ୍ଟର ସୁମନ୍ତ କୁମାର ଧଡ଼ା। ଏବେ ପ୍ରେଜେଣ୍ଟଲି ମୁଁ ଅନନ୍ତପୁର ସିଏଚସିରେ ସ୍ତ୍ରୀ ଆଉ ପ୍ରସୂତି ରୋଗ ବିଶେଷଜ୍ଞ ରୂପେ କାର୍ଯ୍ୟରତ। ଆଉ ପ୍ରଥମେ ସୋର ସିଏଚସିରେ ମୁଁ ଥିଲି 4 ବର୍ଷ, ତାପରେ ମୁଁ ଅନନ୍ତପୁର ସିଏଚସିରେ ଏବେ 1 ଇୟର୍ ହେଇଗଲାଣି। ଆଜି ଯେଉଁ ଆମର ସତ୍ୟସାଇ ମନ୍ଦିରରେ ଆଜି ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ଅନୁଷ୍ଠିତ ହେଇଛି, ସେଥିରେ ମୋତେ ନିମନ୍ତ୍ରଣ କରାଯାଇଥିଲା। ମୁଁ ହୃଦୟର ସହିତ ମୁଁ ଆସି ନିଶ୍ଚିତ ଭାବରେ ମୁଁ ତାଙ୍କୁ କହିଥିଲି କି ନିଶ୍ଚିତ ଭାବେ ମୁଁ ଯିବି, କାରଣ ସ୍ୱାସ୍ଥ୍ୟ ଶିବିରର ନିଶ୍ଚିତ ମାନେ ସେବା ଦେବା ପାଇଁ ମୁଁ ସବୁବେଳେ ଆଗଭର ଥାଏ। ଆଉ ଆଜି ବି ଯେଉଁ ମୁଁ ଆସିଛି ଏଠି 30ରୁ ଉର୍ଦ୍ଧ୍ୱ ପେସେଣ୍ଟ ମୁଁ ଅଲରେଡ଼ି ଦେଖି ସାରିଲିଣି, ଗର୍ଭବତୀ ମହିଳା।
ଲୋକଙ୍କ ଯୋଉ ମାଇଣ୍ଡ ସେଟ୍, ଆପଣ ସିନା ମନା କରୁଛନ୍ତି, କିନ୍ତୁ ତାଙ୍କ ଯେ ଶାଶୁ ମାନେ ଅଛନ୍ତି, ସେ ତ କହୁଛନ୍ତି ଆମେ ବି ଦୁଇ ତିନିଟା ଛୁଆର ମା ହେଇଛୁ, ଆଉ ତମେ ତ ଏବେ ଗୋଟେ ଦୁଇଟା କରୁଛ, ଆମେ ତ ଚାରିଟା ପାଞ୍ଚଟା ଲେଖେ ଛୁଆ କରୁଥିଲୁ, ଆମେ ପୁଣି କାମ କରୁଥିଲୁ, ଆମେ ପୁଣି ଶାଶୁ ସମ୍ଭାଳୁଛୁ। ତ ୟା ଉପରେ ଟିକେ କିଛି ଡାଉଟ୍ କ୍ଲିୟର କରା।
ସେଟା ହେଉଛି ପର୍ସନାଲ ଇଣ୍ଟେନସନ୍ ତାଙ୍କର ଏତିକି। ଯଦି ମତଲବ କି ସେଟା ଆମେ ସାଇକୋଲୋଜିକାଲି ଯଦି ଯିବା କି ଶାଶୁମାନେ ତାଙ୍କ ମା ମାନେ ତାଙ୍କ ଯେଉଁ ବୋହୂମାନଙ୍କୁ ଯଦି ତାଙ୍କ ଝିଅ ଭଳି ଭାବୁଥିବେ, ଭାବିବେ, ସେ ନିଶ୍ଚିତ ଭାବରେ ମତଲବ କି ତାଙ୍କୁ ସେ ଭାବୁଥିବେ କି ଇଏ ମୋ ବୋହୂ ମୋ ନିଜ ଝିଅ ଭଳି, ଆଉ ତାକୁ ମୁଁ ସେଇଭଳିଆ ଟ୍ରିଟ୍ କରିବା ଦରକାର ଯେଉଁଭଳି ମୋ ଝିଅ ଟ୍ରିଟମେଣ୍ଟ ଦେବା ଦରକାର। ତ ସେଇ ଯେଉଁ ଇମୋସନାଲି ସାଇକୋଲୋଜିକାଲି ଯଦି ସେଇଭଳିଆ ଆଟାଚମେଣ୍ଟ ରହେ ଶାଶୁ ଆଉ ବୋହୂଙ୍କ ଭିତରେ, ତ ନିଶ୍ଚିତ ଭାବରେ ଏଇଟା ହେଉଛି ସକ୍ସେସ୍ ହେବ। ଆଉ ହେଉଛି ସେ ନିଶ୍ଚିତ ଭାବରେ ମାଇଣ୍ଡ ସେଟ୍ ହେବ କି ଆମକୁ ସେତିକି ଟ୍ରିଟମେଣ୍ଟ, ମତଲବ କି ସେଇଭଳିଆ ହେଲ୍ଥ ଚେକଅପ୍ ମୋ ବୋହୂକୁ ଯାଇକି କରେଇମି, ଟ୍ରିଟମେଣ୍ଟ କରେଇମି, ସେତିକି ମେଡ଼ିକେସନ୍ସ ଦେମି। ଦେଲା ପରେ ନିଶ୍ଚିତ ଭାବରେ ସେ ସୁସ୍ଥ ରହିବ। ଆଉ ପର ମୁହୂର୍ତ୍ତରେ ସେ ନିଶ୍ଚିତ ଭାବରେ ଗୋଟେ ନେକ୍ସଟ ଡେଲିଭରି ପାଇଁ ବି ସେ ପ୍ଲାନ୍ କରିପାରିବ, ହେଲ୍ଦି ବେବିଟେ ପାଇବ, ସୁସ୍ଥ ଦୁଇ ଜଣ ସୁସ୍ଥ ରହିବେ।
ପ୍ରେଗନେନ୍ସିରେ କାହିଁକି ବେଶୀ ଖଟା ଖାଇବା ପାଇଁ ଭଲ ଲାଗେ? ସ୍ତ୍ରୀ ଲୋକମାନଙ୍କୁ କାହିଁକି ଖଟା ଖାଇବା ପାଇଁ ଭଲ ଲାଗେ? ଏଇଟା ସାର୍ ଟିକେ ଡାଉଟ୍ କ୍ଲିୟର କରନ୍ତୁ।
ସେଟା ଆକ୍ଚୁଆଲି ଗୋଟେ ମାନେ ଖଟା ଏକ ଗୋଟେ ହେଉଛି ଏସିଡ଼ିକ୍, ସାଇଟ୍ରିକ୍ ଏସିଡ଼ ଗୋଟେ ମତଲବ କି ଯେଉଁ ଆମର ଥାଏ, ସେଇଟା ଏସିଡ଼ିଫିକେସନ୍ସ। ମତଲବ କି ଆମେ ଖଟା ଆମେ ଯେତେବେଳେ ଲଙ୍ଗ ଟ୍ରାଭେଲ୍ସ ବି ଯେତେବେଳେ କରୁ, ଭମିଟିଂ ଆମେ ଲେମ୍ବୁଟେ ଶୁଙ୍ଘିଦେଲେ ଆମର ବି ଭମିଟିଂସଟା ବି ମତଲବ କି ଡିସଆପଏଣ୍ଟ ହେଇଯାଏ। ତ ସେଇଟା ଗୋଟେ ଇଣ୍ଟେନ୍ସିଫିକେସନ୍ ଗୋଟେ ମାନେ ଏଇଟା ହେଉଛି ଗୋଟେ ଇଣ୍ଟେନସନ୍ ଗୋଟେ ଥାଏ କି ମତଲବ କି ହଁ, ମତଲବ ଏଇଟା ଖାଇଲେ ମୋତେ ରିଲିଫ୍ ହେଇଯାଉଛି, ଭମିଟିଂ ରିଲିଫ୍ ହେଉଛି। ବଟ୍ ସେମିତି କିଛି ରିଜନ୍ ନାହିଁ, ବଟ୍ ହଁ ଗୋଟେ ଇଣ୍ଟେନ୍ସ ଥାଏ କି ସବୁବେଳେ ଗୋଟେ।
ସେମିତି କିଛି ରିଜନ୍ ନାହିଁ,
ସାର୍, ଆଉ ଗୋଟେ ଡାଉଟ୍ ଥିଲା ଯେ ଆପଣଙ୍କ କହିବା ଅନୁସାରେ, ଆଉ ଗୋଟେ କହିବା ହେଲା ଯେ ଆପଣଙ୍କ ଅନୁସାରେ ଆପଣଙ୍କୁ ସବୁ ପ୍ରାୟୋରିଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ଦେଲେ।
ଇଚ୍ଛା ହୁଏ।
ଆଚ୍ଛା, ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆପଣ ମୋତେ କୁହନ୍ତୁ ଯେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଯେଉଁ ଡକ୍ଟର ବସୁଛନ୍ତି, ସେମାନେ ଗୋଟେ ସ୍ତ୍ରୀ ରୋଗ ବିଶେଷଜ୍ଞ ଗୋଟେ ଡେଲିଭରି କରିବା ଉଚିତ ନା ନର୍ମାଲ ଡାକ୍ତର ଜଣେ ହେଉଛି ଯେଉଁମାନେ ଅଛନ୍ତି ଯେଉଁ ଡେଲିଭରି ସମୟ ସେମାନେ ଯାଇକି ଡେଲିଭରି କରିବା ଉଚିତ? ଆପଣ ଗୋଟେ କୁହନ୍ତୁ ତ ଯେ କେଉଁ ଡାକ୍ତର ରହିକି ଆକ୍ଚୁଆଲି ଡେଲିଭରି କରିବା ଉଚିତ? କାରଣ ନର୍ମାଲ ଡାକ୍ତର ବି ଯାଇକି ଡେଲିଭରି କରୁଛନ୍ତି ବହୁତ ସମୟରେ, ସେମାନେ ସେ ବିଷୟରେ ଜାଣିଛନ୍ତି କି ନାହିଁ?
ଦେଖ, ଗୋଟେ କହିବା ଅନୁସାରେ ଯଦି ସ୍ପେଶାଲିଷ୍ଟ ତ ସବୁ ଜାଗାରେ ସରକାର ଦେଇପାରିବ ନା, ଯେତିକି ଲିମିଟେଡ଼ ଭ୍ୟାକେନ୍ସି ଅଛି ସେତିକିରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସ୍ପେଶାଲିଷ୍ଟ ପୋଷ୍ଟରେ ରଖିପାରିବ, ବଡ଼ ସିଏଚସି କିମ୍ବା ଫର୍ଷ୍ଟ ରେଫରାଲ ୟୁନିଟ୍ ୟା ସବ୍ ଡିଭିଜନାଲ ହସ୍ପିଟାଲ ୟା ଡିଷ୍ଟ୍ରିକ୍ଟ ହସ୍ପିଟାଲ। କିନ୍ତୁ ଯେଉଁ ଆମର ଡେଲିଭରି ପଏଣ୍ଟ ଯେଉଁ ଅଛି, ଡେଲିଭରି ପଏଣ୍ଟରେ ତ ସବୁବେଳେ ଗାଇନିକ୍ ଡକ୍ଟର ଆଭେଲେବୁଲ୍ ହେଇପାରିବନି। ଆମର ଯେଉଁ MBBS doctor ଅଛନ୍ତି, ସେମାନଙ୍କୁ ବି ଡେଲିଭରି ଟ୍ରେନିଂ, ସେମାନେ ବି ଇଣ୍ଟର୍ନସିପ୍ କରିକି ହାଉସ୍ ସର୍ଜନସିପ୍ କରିକି ଆସିଛନ୍ତି। ସେମାନେ ନିଶ୍ଚିତ ଭାବରେ ଟ୍ରେନିଂ ଯେତେ ମାନେ ହେଇଥାଇପାରେ କି ଗାଇନିକୋଲୋଜିଷ୍ଟ ଭଳିଆ ସେମାନେ ଏତେ ଟ୍ରେନ୍ ନୁହଁ, ବଟ୍ ମତଲବ କି ତାଙ୍କୁ ତ କରିବାକୁ ପଡ଼ିବ, ଯେହେତୁ ଗୋଟେ ଡେଲିଭରି ପଏଣ୍ଟ ଅଛି, ତାଙ୍କୁ ଡେଲିଭରି ତ କରିବାକୁ ପଡ଼ିବ। ବଟ୍ ଆଶା କରୁଛି ସମସ୍ତେ ଡେଲିଭରି ପଏଣ୍ଟରେ ଯେଉଁ ଦିଦିମାନେ ବି ଟ୍ରେଣ୍ଡ ଦିଦିମାନେ ଅଛନ୍ତି ଆଉ ଯେଉଁ ମେଡ଼ିକାଲ ଅଫିସର, ଯେଉଁ ସିନିୟର ମେଡ଼ିକାଲ ଅଫିସର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଲସେ ଡେଲିଭରି କରୁଛନ୍ତି ଆଉ ସୁସ୍ଥ ରହୁଛି। ଯଦି ବି କେତେବେଳେ ପ୍ରୋବ୍ଲେମ୍ ହେଉଛି, ଆମେ ନିକଟସ୍ଥ ଯେଉଁ CHC ଅଛି, ଆମେ ତାଙ୍କୁ ରେଫର କରାହେଉଛି, ଆମେ ନିଶ୍ଚିତ ଭାବରେ ତାଙ୍କୁ ଦେଖୁଛେ ଆଉ ଟ୍ରିଟମେଣ୍ଟ ବି କରୁଛେ।
ଆଉ ଆମର ସୁମନ୍ତ ସାର୍ ଯେଉଁ ମତ ଦେଲେ, ଆଉ ଗୋଟେ ଗର୍ଭବତୀ ମହିଳା କେମିତି ତାର ଯତ୍ନ ନେଇପାରିବ, କେମିତି ପ୍ରେଗନେନ୍ସି ସମୟରେ କ'ଣ କ'ଣ ଖାଇବା ଦରକାର, କେମିତି ତାର ଯତ୍ନ ନେବା ଦରକାର, ସବୁ କଥା ଆପଣମାନେ ଶୁଣିଲେ। ସାର୍ ବହୁତ ସୁନ୍ଦର ଭାବେ ବୁଝାଇଲେ। ଆଉ ସାର୍ଙ୍କୁ ବି ଆମ ଚ୍ୟାନେଲ୍ ତରଫରୁ ଆମେ କାମନା କରିବୁ, ସାର୍ ଏମିତିକା ସବୁବେଳେ ମାଗଣା ସ୍ୱାସ୍ଥ୍ୟ ଶିବିରକୁ ଯାଆନ୍ତୁ ଆଉ ଲୋକମାନଙ୍କର ଚିକିତ୍ସା କରନ୍ତୁ, ଆଉ ସାର୍ଙ୍କର ଭବିଷ୍ୟତ ମଙ୍ଗଳମୟ ହଉ, ସାର୍ ସୁସ୍ଥ ରୁହନ୍ତୁ, ଏମିତି ସେବା କରି ଚାଲନ୍ତୁ, ଏତିକି କାମନା କରିବୁ। ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।